ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ କିଛି କହିବାକୁ ଚାହୁଁଥିଲେ ସାର୍?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ, ମୁଁ ତିନିଟି ଯାକ ଦଳର ପ୍ରତିକ୍ରିୟା ଶୁଣୁଥିଲି। ଆଗରୁ ଦେଖନ୍ତୁ ଉପନିର୍ବାଚନକୁ କେହି ପଚାରୁନଥିଲେ। ବର୍ତ୍ତମାନ କିଛି ବର୍ଷ ହେଲା ଆମେ ଯାହା ଦେଖୁଛେ ଓଡ଼ିଶାରେ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଉପନିର୍ବାଚନକୁ ମଧ୍ୟ ସାଧାରଣ ନିର୍ବାଚନ ଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଅତୀତରେ ଦେଖିବେ ଗୋଟେ ଅନୁକମ୍ପା ଥିଲା, ସେଇ ଯୋଉ ପରିବାରର କୌଣସି ଯିଏ ଯୋଉ ବିଧାୟକ ଥିଲେ ତାଙ୍କ ପରିବାରକୁ ସେଟା ଛାଡି ଦିଆଯାଉଥିଲା, ଗୋଟେ ସର୍ବଦଳୀୟ ସହାନୁଭୂତି ଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ସର୍ବଦଳୀୟ ଆକ୍ରୋଶରେ ପରିଣତ ହେଇଛି, ସର୍ବଦଳୀୟ ମୁକାବିଲାରେ ପରିଣତ ହେଇଛି। ଏଇଟା ଗୋଟେ ପରିବର୍ତ୍ତିତ ସମୟର ଆହ୍ୱାନ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଟ୍ରାକ୍ ରେକର୍ଡ ଯାହା କହୁଛି, ଟ୍ରାକ୍ ରେକର୍ଡ କହୁଛି ଶାସକ ଦଳ ସପକ୍ଷରେ ଯାଏ। ଏବଂ ବିଗତ ଦିନରେ ଯାହା ଆପଣ କହୁଥିଲେ, ପ୍ରତିଟି ନିର୍ବାଚନକୁ କିଭଳି ଲଢାଯାଏ ତାର ତରିକା ବିଜୁ ଜନତା ଦଳ ପାଖରେ ଅଛି, ତାକୁ ଆମେ ଅଣଦେଖା କରିପାରିବା ନାହିଁ। ଆଜିର ଦିନରେ ବିଜେପି ପାଖରେ ଗୋଟେ କନଫିଡେନ୍ସ ଅଛି ନିଶ୍ଚିତ ଭାବରେ, କିନ୍ତୁ ସେ କନଫିଡେନ୍ସଟା ଓଭର କନଫିଡେନ୍ସ ହବା ଉଚିତ ନୁହଁ। ଯୋଉ ସାମ୍ନାରେ ଯୋଉ ଦୁଇଟି ବିରୋଧୀ ଦଳ ଅଛନ୍ତି, ବିଜେଡି ଏବଂ କଂଗ୍ରେସ, ବିଜେଡିକୁ ଅଣଦେଖା କରିବା ଉଚିତ ନୁହେଁ, କଂଗ୍ରେସକୁ ମଧ୍ୟ କମଜୋର ଭାବିବା ଉଚିତ ନୁହେଁ। କିନ୍ତୁ ଗୋଟିଏ କଥା ଏଇ ନିର୍ବାଚନରେ ସ୍ପଷ୍ଟ ହେଇଯିବ ଯେ ଯୋଉ 24 ବର୍ଷ ତଳେ ନବୀନ ବାବୁ ଏବଂ ତାଙ୍କ ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ, ତାର ଗ୍ରହଣୀୟତା କେତେ ରହିଛି, ତାର ପ୍ରାସଙ୍ଗିକତା କେତେ ରହିଛି, ନୂଆପଡା ତାର ଗୋଟେ ଏସିଡ ଟେଷ୍ଟ ହବ। ନବୀନ ବାବୁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇବେ, ସେ ଆଭାସ ମଧ୍ୟ ମିଳିସାରିଛି। ତେଣୁ ଏଇଠି ନବୀନ ବାବୁଙ୍କୁ ଲୋକ କେତେ ଭଲ ପାଉଛନ୍ତି ଏବଂ ଯୋଉ ମହିଳା କାର୍ଡ ବର୍ତ୍ତମାନ ବିଜେଡି ଖେଳୁଛି, ମହିଳା ଗୋଟେ ସମୟରେ ବିଜେଡିର ବଡ ଭୋଟ ବ୍ୟାଙ୍କ ଥିଲେ ମହିଳା, ଏସଏସଜି ଗ୍ରୁପ ବିଜେଡିର ଗୋଟେ ବଡ ବଡ ଭୋଟ ବ୍ୟାଙ୍କ। ତେଣୁ ସେ ଭୋଟ ବ୍ୟାଙ୍କର ପରଖ ବର୍ତ୍ତମାନ ବିଜେଡି ନବା ପାଇଁ ଚାହୁଁଛି ଏବଂ ସେଇଥିପାଇଁ ସ୍ନେହାଙ୍ଗିନୀକୁ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଲା କଂଗ୍ରେସ ଯୋଉ ପ୍ଲସ ପଏଣ୍ଟର ହିସାବ କରିଛି, ଘାସିରାମ ମାଝୀଙ୍କର ସେ ସ୍ୱାଧୀନ ପ୍ରାର୍ଥୀ ଥିବାର ଭୋଟ ଏବଂ ଯିଏ ପୂର୍ବତନ ତାଙ୍କର ସଭାପତି ସେଠି କଣ୍ଟେଷ୍ଟ କରୁଥିଲେ ତାଙ୍କର ଭୋଟକୁ ନେଇକି ମିଶେଇକି ଯୋଉ ଆକଳନ କରୁଛି, କଂଗ୍ରେସ ଗୋଟେ ପ୍ଲସ ପଏଣ୍ଟ ଅଛି ବୋଲି ଆକଳନ କରୁଛି। ତେଣୁ କଂଗ୍ରେସର ଆକଳନ ମଧ୍ୟ ସମ୍ପୂର୍ଣ୍ଣ ଅମୂଳକ ନୁହେଁ, କଂଗ୍ରେସ ମଧ୍ୟ ସେ ଦୃଷ୍ଟିରୁ ଯଥେଷ୍ଟ ଗୋଟେ ବଡ ଷ୍ଟ୍ରଙ୍ଗ ପୋଜିସନ ଅଛି ବୋଲି ଆମେ କହିପାରିବା। ତେଣୁ ଏ ନିର୍ବାଚନ ଗୋଟେ ବଡ କସରତ ହେବାକୁ ଯାଉଛି ସବୁ ଦୃଷ୍ଟିରୁ ଏବଂ ବିଗତ ନିର୍ବାଚନ ମାନଙ୍କରେ ଯୋଉ ପ୍ରକାର ପରିସ୍ଥିତି ଥିଲା ତାଠୁ ଅଧିକ ଟକ୍କର ହେବାକୁ ଯାଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଏଇ ଯୋଉ ଷ୍ଟାର ପ୍ରଚାରକ ତାଲିକା ବାବଦରେ ମୁଁ ଆପଣଙ୍କୁ ପଚାରୁଥିଲି ଯେ ବିଷ୍ଣୁଦେବ ସାଏଙ୍କୁ ମଧ୍ୟ ଏ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି, ତାମାନେ ଛତିଶଗଡ଼ର ଇମ୍ପାକ୍ଟ ମଧ୍ୟ ନୂଆପଡ଼ା ଉପରେ ରହିବ, ସେଇଥିପାଇଁ ଏଭଳି ଏକ ସୁଚିନ୍ତିତ ରଣନୀତି କି?
ଦେଖନ୍ତୁ, ନୂଆପଡ଼ାର ଷ୍ଟ୍ରାଟେଜି, ଆପଣ ନୂଆପଡ଼ାର ଭୌଗୋଳିକ ଅବସ୍ଥିତି ଯଦି ଆମେ ଦେଖିବା, ଏଇଟା ହଉଛି ଛତିଶଗଡ଼ର ବର୍ଡର, ପୁରା ବର୍ଡର ଜିଲ୍ଲା। ତେଣୁ ଏଇଠି ତାର ପ୍ରଭାବ ମଧ୍ୟ ଛତିଶଗଡ଼ ସହିତ ନୂଆପଡ଼ା ଲୋକମାନଙ୍କର ସମ୍ପର୍କ ଅତି ନିବିଡ଼ ଏବଂ ହିନ୍ଦୀ ଭାଷାଭାଷୀ ଲୋକ ମଧ୍ୟ ସେପଟେ ଅଛନ୍ତି। ତେଣୁ ଏଠି ଗୋଟେ ବଡ ପ୍ରଭାବ ମଧ୍ୟ ପଡିପାରେ, ଛତିଶଗଡ଼ର ପ୍ରଭାବ ପଡିପାରେ, ତାକୁ ଅଣଦେଖା କରିହେବ ନାହିଁ। ଛତିଶଗଡ଼ ଯେହେତୁ ପଡୋଶୀ ରାଜ୍ୟ, ବିଜେପି ଶାସିତ ରାଜ୍ୟ, ତାର ଗୋଟେ ବଡ ଫାଇଦା। ବିଗତ ନିର୍ବାଚନ, ସାଧାରଣ ନିର୍ବାଚନ ମଧ୍ୟ ଆମେ ଦେଖିଛୁ ଛତିଶଗଡ଼ର ପ୍ରଚାରକ ମାନେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପ୍ରଚାର କରୁଥିଲେ ଏବଂ ତାର ପ୍ରଭାବ ମଧ୍ୟ ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଜୋରଦାର ପଡିଥିଲା। ତେଣୁ ସେଇ ଫାଇଦା ନେବା ପାଇଁ ବିଜେପି ଚେଷ୍ଟା କରିବ। ଏଇଟା ସୁଯୋଗ ତା ପାଇଁ, ଗୋଟେ ଶାସକ ବିଜେପି ପାଇଁ ଏଇଟା ଗୋଟେ ସୁଯୋଗ। ତେଣୁ ସେ ସୁଯୋଗକୁ କଳଛଡା କରିବାକୁ ବିଜେପି ଚାହୁଁନାହିଁ। ତେଣୁ ଏଇ ଯୋଉ ପ୍ରଚାରକ ତାଲିକା କରାଯାଇଛି, ଇଏ ଗୋଟେ ବିଶାଳ ପ୍ରଚାରକ ତାଲିକା। ଯଦିଓ ଯୋଉମାନେ ଅଛନ୍ତି ବିହାର ନିର୍ବାଚନ ଦାୟିତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାକୁ ମଧ୍ୟ ଏଠି ଦାୟିତ୍ୱ ଦିଆଯାଇଛି, ବୈଜୟନ୍ତ ପଣ୍ଡାକୁ ଦାୟିତ୍ୱ ଦିଆଯାଇଛି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ।
କାରଣ ବିଜୁ ଜନତା ଦଳକୁ କୌଣସି ମତେ ଦୁର୍ବଳ ଭାବିବାର ଉଚିତ ନୁହେଁ, କାରଣ ବିଜୁ ଜନତା ଦଳ ଜିତିବାର ଜିଦ୍ ସେ ଦଳର ଆମେ ଦେଖିଛେ ଏବଂ ହାରିବାର ଭୟ ବି ଦେଖିଛେ, ଏବଂ ଜିତିବାର ଯେଉଁ ତରିକାଟି ଉପନିର୍ବାଚନରେ ତାହା ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି। ପ୍ରତାପ ପ୍ରଧାନ, ତାକୁ କାଉଣ୍ଟର କରିବା ପାଇଁ ରଣନୀତି କଲେଣି କି ନାହିଁ?
ଆମେ ଆଜ୍ଞା, ମୁଁ ପ୍ରଥମରୁ କହିଛି ଯେ ଆମେ ଯେବେଠୁ ସରକାରରେ ଆସିଲୁଣି, ଆଜି ସିନା ଉପନିର୍ବାଚନ ପଡ଼ିଲା ବୋଲି, ଯେବେଠୁ ସରକାର ଆସିଲୁଣି ଓଡ଼ିଶାର ପ୍ରତି କୋଣରେ କେମିତି ବିକାଶ ଅବସ୍ଥା ଚିନ୍ତା କରିଛୁ।
ନବୀନ ବାବୁ ଓହ୍ଲାଇବେ।
କରିବା କଥା ଛାଡ଼ନ୍ତୁ, ଆମେ ଓଡ଼ିଶାରେ ଯେଉଁ କଥା 24 ବର୍ଷ ହେଲା, ୟା ପୂର୍ବରୁ କଂଗ୍ରେସ 50 ବର୍ଷ ହେଲା ଶାସନ କରିଥିଲା, ଇଏ 24 ବର୍ଷ, 24 ବର୍ଷ ଶାସନ କଲା ପରେ ଦୁଇଟି ଯାକ ଦଳକୁ ଲୋକ ଓଡ଼ିଶାବାସୀ ଜାଣି ଯାଇଥିଲେ କ'ଣ କାମ କରିଥିଲେ। ନରେନ୍ଦ୍ର ମୋଦି କେନ୍ଦ୍ରରେ ଯେତେ ବର୍ଷ ରହିଲେ, ବର୍ତ୍ତମାନ ଯେଉଁ ଥାର୍ଡ ଟାଇମ୍ ଚାଲିଛି ତାଙ୍କର, ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶ ଆଜି ଓଡ଼ିଶାରେ ପ୍ରତି ଘରେ ଘରେ ବିକାଶ ପହଞ୍ଚିବାକୁ ଗଲାଣି। ତେଣୁ ଏଇ ଯେଉଁ ଦେଢ଼ ବର୍ଷରେ ଯେଉଁ ବିକାଶଟା ନରେନ୍ଦ୍ର ମୋଦିଜୀ ଚାହୁଁଥିଲେ ପହଞ୍ଚାଇବା ପାଇଁ, ଆମର ସରକାର ଆସିଲା ପରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତି ଘରେ ପହଞ୍ଚାଇବା ପାଇଁ ତାର ଚେଷ୍ଟା କରି ସଫଳ ହେଇଛନ୍ତି। ତେଣୁ ଆମେ କାଉଣ୍ଟର କରିବା କ'ଣ, ଆମେ ଓଡ଼ିଶାର ପ୍ରତ୍ୟେକ ଘରେ ତାଙ୍କର ମନ ଜିଣିବା ପାଇଁ ଯୋଉଦିନଠୁ ସରକାର ଆସିଲାଣି ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ କାଉଣ୍ଟର ଆଉ କେହି କରିପାରିବେନି ଆମ ସାଙ୍ଗରେ। ବର୍ତ୍ତମାନ ଇଏ ୱାନ୍ ସାଇଡ୍ ହବ।
କେତେ ଓଭର କନଫିଡେଣ୍ଟ ଜୟ ଢୋଲକିଆଙ୍କୁ ନେବା ପରେ ଏବଂ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହେବା ପରେ ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା।
ଶୁଣନ୍ତୁ ଭବାନୀ ବାବୁ, ବର୍ତ୍ତମାନ ତିନିଟି ଦଳର ନିର୍ବାଚନରେ ପ୍ରାର୍ଥୀ ମଇଦାନକୁ ପଳେଇ ଆସିଲେ। ବର୍ତ୍ତମାନ ଯାହା 16 ମାସ ହେଲା ରାଜ୍ୟରେ ଯାହା ଚର୍ଚ୍ଚା ହେଉଥିଲା ଯେ ରାଜ୍ୟରେ ଅରାଜକତା ଚାଲିଛି, ଶାସନହୀନତା ଚାଲିଛି, ଚାଷୀ ନିର୍ଯାତିତ, ଚାଷୀମାନଙ୍କୁ ସାର ଟିକେ ଦେଇପାରିଲେନି ସରକାର, ମହିଳାମାନେ ନିର୍ଯାତିତ, ମହିଳାମାନେ ପ୍ରତ୍ୟେକ ଦିନ 15ଟି ରେପ୍ ଆଣ୍ଡ ମର୍ଡର ହେଉଛି ଓଡ଼ିଶାରେ। ଏସବୁ ଜିନିଷକୁ ଆଖି ଆଗରେ ରଖିକି ଯିଏ ସବୁଠୁ ଦକ୍ଷ ଭାବରେ ଉପସ୍ଥାପନ କରିପାରିବେ।
ଆଜ୍ଞା, ସେ କଥା କୁହନ୍ତୁନି ଆଜ୍ଞା।
ଆପଣ କହିଲା ବେଳେ ମୁଁ ଶୁଣୁଥିଲି ଆଜ୍ଞା, ଦୟାକରି
ଆପଣ ନିଜେ ନିଜ
ଟିକେ ରହନ୍ତୁ, ହଁ।
ଦୟାକରି।
ହଁ,
ଆପଣ ଯେତେବେଳେ ଏ ରାଜ୍ୟରେ ସରକାର ଆସିଲା, ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି, ବିକାଶ ଠପ୍ ହେଇଯାଇଛି। ଯାହା ନବୀନ ବାବୁ କରିଥିଲେ, ସରପ୍ଲସ୍ ଷ୍ଟେଟ୍ କରି ଚାଲିଥିଲେ, ତାକୁ ବିନା କାରଣରେ ଖର୍ଚ୍ଚ କରୁଛନ୍ତି। ଏବଂ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଆପଣ ଦେଖିବେ ଏ ରାଜ୍ୟରେ ବାଲି ମୋରମଠୁ ଆରମ୍ଭ କରି ଚୋରି ଚାଲିଛି। 1500 କୋଟି ଟଙ୍କା ଯୋଉଟା ରାଜସ୍ୱ ଆସୁଥିଲା, 600 କୋଟିକି ନେଇ ଆସିଲେ ବାଲି ମୋରମରୁ, ମାଇନର ମିନେରାଲ୍ସରୁ। ଏଇଭଳି ଯେଉଁ ଅରାଜକତା, ସଚିବାଳୟରେ ଲୋକସଭା ଭବନରେ ବସିକି ଗୋଲ ଟେବୁଲରେ ଚର୍ଚ୍ଚା କରୁଛନ୍ତି କିଏ କେତେ ଆଣିଲା, କିଏ କେତେ ଆଣିପାରିବ, କେଉଁ ସେକ୍ଟରରୁ କେତେ ଅଧିକା ପଇସା ମିଳିବ। ଦୁର୍ନୀତିର ସୀମା ଟପିଗଲାଣି। ଦୁଇ ଜଣ ଚୌଦ୍ୱାର ଜେଲରୁ ଦୁଇ ଜଣ ଅପରାଧୀକୁ ଲୋକେ ଧରିକି ଦେଇଥିଲେ, ତାକୁ ଛାଡ଼ିଦେଲେ। ଏସ୍ଆଇ ସ୍କାମରେ ବର୍ତ୍ତମାନ ବଡ଼ ମୁଣ୍ଡମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚାଲିଛି। ଏସବୁ ଚର୍ଚ୍ଚା ହେବ ଏବଂ ସବୁଠୁ ଅଧିକା ଚର୍ଚ୍ଚା ହେବ। ଆମେ ସ୍ନେହାଙ୍ଗିନୀ ଛୁରିଆକୁ ଏଇଥିପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି।
ଭୋଟରେ ପ୍ରତିଫଳିତ ହବ।
ମହିଳାମାନଙ୍କ ହିଂସା, ମହିଳାମାନଙ୍କ ବିରୁଦ୍ଧରେ ଯୋଉ ହିଂସା ଚାଲିଛି ଓଡ଼ିଶାରେ, ତାକୁ ନୂଆପଡ଼ାବାସୀରେ 5000 ଅଧିକା ଭୋଟର ଅଛନ୍ତି ମହିଳା ଭୋଟର, 1,24,000 ଅଛନ୍ତି ପୁରୁଷ ଭୋଟର, 1,29,000 ଅଛନ୍ତି ମହିଳା ଭୋଟର, 5000ରୁ ଅଧିକା ମହିଳା ଭୋଟର ଅଛନ୍ତି।
ଅଭିଷେକ। ଅଭିଷେକ।
ସେ ମହିଳାମାନଙ୍କ ଶକ୍ତି ବିଜୁ ଜନତା ଦଳରେ ଭୋଟରେ ପରିଣତ ହେବ ଏବଂ ସ୍ନେହାଙ୍ଗିନୀ ଛୁରିଆ ଯଥେଷ୍ଟ ଅଧିକ ଭୋଟରେ ଜିତିବେ।
କେତେ ଭୋଟରେ କୁହନ୍ତୁ ନା, ମୁଁ ଲେଖିକି ରଖିବି।
ନାଇଁ, କେତେ ଭୋଟରେ ଆମେ ଆଜ୍ଞା ଆଗରୁ କହିବାର କିଛି ଆବଶ୍ୟକ ନାହିଁ। ଆପଣ ଦେଖିବେ ଯେତେବେଳେ ଚର୍ଚ୍ଚା ହବ ମହିଳାମାନଙ୍କ ବିଷୟ, ମହିଳାମାନଙ୍କ ସୁରକ୍ଷା ବିଷୟରେ ଚର୍ଚ୍ଚା ହବ ନୂଆପଡ଼ାରେ, ନୂଆପଡ଼ାରୁ ଆରମ୍ଭ ହବ
କଣ ବିଜୁ ଜନତା ଦଳ ଭଳିଆ ଗୋଟେ ଦଳ- ଶୁଣନ୍ତୁ।
ମୁଁ ଟିକେ କହିବି,
ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଲୋକେ ଡିସକାର୍ଡ କରିଛନ୍ତି, ଏ ସୁଯୋଗ ମିଳିଛି ଭୋଟ ଦେଇକି ଭୋଟ ଜରିଆରେ ଜଣେଇଦେବେ।
ମତେ କୁହନ୍ତୁ ନା, ବିଜୁ ଜନତା ଦଳ ଯଦି ଜିତିବ, ଏତେ ଦୃଢ଼ୋକ୍ତି ଆଉ ଦମ୍ଭୋକ୍ତି ଆପଣ ଜାହିର କରୁଛନ୍ତି, ମତେ କୁହନ୍ତୁ ଅଙ୍କଟା କଷିକି କୁହନ୍ତୁ ନା।
ସେଇଥିପାଇଁ ଆମେ ଆଜ୍ଞା ଏତେ ବଡ଼ ଫେସ୍କୁ ଦେଇଛୁ, ଏତେ ବଡ଼ ଫେସ୍କୁ ଆମେ ଦେଇଛୁ।
ଆପଣ ଯେତେବେଳେ ସରକାର ଦଳରେ ଥିଲେ ସେତେବେଳେ କହୁଥିଲେ ଯେ ଆମେ 40,000, 50,000, 60,000 ଭୋଟରେ ଜିତିବେ।
ସେଇଟା ଲୋକେ କହିବେ ଆଜ୍ଞା, ବର୍ତ୍ତମାନ ପ୍ରାର୍ଥୀ ଦିଆଗଲା।
ଭାରତୀୟ ଜନତା ପାର୍ଟି କହୁଛି ନା କନଫିଡେଣ୍ଟ?
ନିର୍ବାଚନ ପ୍ରଚାର ଆଜ୍ଞା,
ଭବାନୀ ବାବୁ, ଭବାନୀ ବାବୁ, ଦିଅନ୍ତୁ, ସମୟ ପଳେଇବ ନହେଲେ।
କନଫିଡେଣ୍ଟଲି କହୁଛି।
ସବୁ କହିପାରିବେ ଆଜ୍ଞା, ଯିଏ ସବୁ ସ୍ୱପ୍ନ ଦେଖେଇକିରି ଆଜ୍ଞା, ମିଛ କହିବାରେ ଯୋଉ ଦଳ ମାହିର,
ଆପଣ କହୁନାହାନ୍ତି?
ଭବାନୀ ବାବୁ।
ମିଛ କହିକି ଗଲା ନିର୍ବାଚନରେ ସରକାରକୁ ପଳେଇ ଆଇଲେ।
ଆଜ୍ଞା। ଅଭିଷେକ କୁହନ୍ତୁ।
ମିଛ ପ୍ରଚାର କରିକି ଆଜ୍ଞା, ରତ୍ନ ଭଣ୍ଡାର ବିଷୟ ଏତେ ମିଛ କଥା କହୁଥିଲେ, କଣ କରିଛନ୍ତି ଆଜି ପର୍ଯ୍ୟନ୍ତ?
ଶମ୍ଭୁନାଥ ଭାଇ ଗୋଟେ କୁହନ୍ତୁ, କହିଲେ ମୁଁ ଟିକେ କୁହେ।
ଅଭିଷେକ କିଛି କହିବାକୁ ଅଭିଷେକ।
ରତ୍ନ ଭଣ୍ଡାର ବିଷୟ କଣ କରିଛନ୍ତି? ମିଛ କହିକି ଆପଣ 50,000 କୁହନ୍ତୁ, 5 ଲକ୍ଷ କୁହନ୍ତୁ,
ଭବାନୀ ବାବୁ।
ଅଭିଷେକ, ଓକେ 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 ଅଭିଷେକ।
ଭୋଟ ଅଛି ତାଠୁ ଅଧିକା ମାର୍ଜିନରେ ଆପଣ ଜିତିବେ।
ହଁ, ମୁଁ କହିବାକୁ ଚାହେଁ, ଶମ୍ଭୁନାଥ ଭାଇ ତ କହୁଛନ୍ତି ବହୁତ ବଡ ଚେହେରାକୁ ଦେଇଛନ୍ତି, ସିଏ ବୋଧେ ଭୁଲି ଯାଉଛନ୍ତି ଗତ ଇଲେକ୍ସନରେ ତାଙ୍କର ସବୁଠୁ ବଡ ଚେହେରା ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ କଣ୍ଟାବାଞ୍ଜିରୁ ଲଢେଇଥିଲେ ଏବଂ ସେ ହାରିଥିଲେ ସେଠୁ। ତ ଚେହେରା କଥା କୁହନ୍ତୁନି, ସେଠି ତାଙ୍କ ପାଖେ କ୍ୟାଣ୍ଡିଡେଟ ନଥିଲା ନୂଆପଡାରେ ଏବଂ ସେଟା ସେ ସ୍ୱୀକାର କରନ୍ତୁ।
ନୂଆପଡ଼ାରେ ସବୁଠୁ ଅଧିକ କ୍ୟାଣ୍ଡିଡେଟ୍ ସବୁ ଥିଲେ ବୋଲି ଆମେ ସବୁଠୁ ଦକ୍ଷ କ୍ୟାଣ୍ଡିଡେଟକୁ ଦେଲୁ ଆଜ୍ଞା। ଆପଣ କୁହନ୍ତୁନି, ଆପଣଙ୍କ କ୍ୟାଣ୍ଡିଡେଟଙ୍କ ସ୍ଥିତି କେମିତି ବଞ୍ଚିବ ଦେଖନ୍ତୁ।
କହିବାକୁ ଦିଅନ୍ତୁ ମତେ।
ଆମ ପାଖରେ କ୍ୟାଣ୍ଡିଡେଟ୍ ନଥିଲା ବୋଲି ଭାଇ କାହିଁ କହୁଛନ୍ତି?
ଆପଣ ଟିକେ କହିବାକୁ ଦିଅନ୍ତୁ। ଆପଣ କହିଲା ମୁଁ ଶୁଣୁଥିଲି, ଗୋଟେ କହିବାକୁ ଟିକେ ଦିଅନ୍ତୁ।
ହଁ, କୁହନ୍ତୁ।
କଥା ଉଠୁଛି ତାଙ୍କର ସବୁଠୁ ବଡ ଚେହେରା ଯିଏ, ସିଏ ହାରି ଯାଇଥିଲେ କଣ୍ଟାବାଞ୍ଜିରେ। ଏବଂ ଆଉ ସେ ଚେହେରା କଥା ନ କୁହନ୍ତୁ। ବିଜୁ ଜନତା ଦଳ is now a thing of past. Biju Janata ଦଳ ଆଉ କୌଣସି ଭାବେ ନା ସରକାରକୁ ଫେରି ପାରିବ ନା ତାଙ୍କ ନିଜ ଦଳକୁ ସମ୍ଭାଳିକି ରଖିପାରିବ। They are thing of past. ଯୋଉ ତାଙ୍କର ଷ୍ଟ୍ରେନ୍ଥ ଥିଲା, ସେ ଷ୍ଟ୍ରେନ୍ଥକୁ ହିଁ ସେମାନେ ନିଜେ ବର୍ବାଦ କରିଦେଇଛନ୍ତି। ଏବଂ ଦଳ ଆଜି ଯେତେବେଳେ ବିଜୁ ଜନତା ଦଳ ବିଜେପି ସାମ୍ନାରେ ସରେଣ୍ଡର ହେଇକି ଯେତେବେଳେ ଗୋଟେ ଲୋକାଲ କ୍ୟାଣ୍ଡିଡେଟ ଗୋଟେ ଲୋକାଲ କ୍ୟାଣ୍ଡିଡେଟ ମୁଁ କହିଦିଏ ଭାଇ, ଆପଣ କହିଲେ, ଆପଣ କହିଲେ ମୁଁ ଟିକେ କହିଦିଏ।
ଏମିତି କହିକି ଭାଇ କଂଗ୍ରେସର କର୍ମୀମାନଙ୍କୁ ଉତ୍ସାହିତ କରିପାରନ୍ତୁ। ରେଜଲ୍ଟ କିଛି ଫରକ ପଡିବନି। କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣଙ୍କ ସଭାପତି କହୁଛନ୍ତି, ଆପଣ ବି କହୁଛନ୍ତି। ନିଜ ସ୍ଥିତି କଣ ହେଲାଣି ନୂଆପଡ଼ାରେ ଦେଖନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ। ଆପଣ ପାଖେ ଆମ ସ୍ଥିତି କଣ?
ଆଦିବାସୀ ସମ୍ପ୍ରଦାୟ ଭିତରେ ଗ୍ରହଣୀୟତା ନାହିଁ ଆପଣଙ୍କ ପ୍ରାର୍ଥୀଙ୍କର।
ନା, ଶୁଣନ୍ତୁ ଆଜ୍ଞା, ଆମ ସ୍ଥିତି କଣ ସେଟା ଭୋଟ
ଆପଣଙ୍କ ପ୍ରାର୍ଥୀଙ୍କର ଗ୍ରହଣୀୟତା ଆଦିବାସୀ ସମ୍ପ୍ରଦାୟରୁ କମିଗଲାଣି। ଆପଣ କହୁଛନ୍ତି।
ଅଭିଷେକ, ଅଭିଷେକ, ଆପଣ କେତେ ଭୋଟ ବ୍ୟବଧାନରେ ଜିତିବେ ଆଉ ଅଭିଷେକ, ଆପଣଙ୍କ ମୁଖ୍ୟତଃ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ ଆଉ କେତେ ଭୋଟରେ ଜିତିବେ କହିଲେ ମୁଁ ଲେଖିକି ରଖିବି, 14 ତାରିଖ ଦିନ ଆପଣମାନଙ୍କୁ ଡାକିକି ପଚାରିବି।
ପଡିବ। ଆଜି ପର୍ଯ୍ୟନ୍ତ କଂଗ୍ରେସ କେବେ ବାହାସ୍ଫୋଟ ମାରିନି ଯେ ଆମେ ଅମକ ଭୋଟରେ ଜିତିଯିବୁ। ଏ ଦୁଇଟି ଦଳ କୁହନ୍ତି କାରଣ ସେମାନେ ଭୋଟ ଚୋରିରେ ସାମିଲ, ସେମାନେ କିଛି ଟାମ୍ପରିଂରେ ସାମିଲ, ସେଇଥିପାଇଁ ସେ ଦମ୍ଭ ସୂତ୍ର କହିଦିଅନ୍ତି ଯେ ଆମେ ଏତେ ଭୋଟରେ ଜିତୁଛୁ। କଂଗ୍ରେସ ଦଳ ଗୋଟେ ଡେମୋକ୍ରାଟିକ ୱେରେ ଲଢେ ଏବଂ ଲୋକଙ୍କର ସାହସ ହିଁ ଆମକୁ ଦେଖଉଛି ଯେ ଆମେ ଜିତିବାକୁ ଯାଉଛୁ ଏବଂ ଜନସାଧାରଣ ହିଁ ଆମକୁ ସେ ସାହସ ଏବଂ ଦମ୍ଭୋକ୍ତି ଦେଇଛନ୍ତି।
କେତେ ଭୋଟରେ କହୁନାହାନ୍ତି, ଅଙ୍କଟି କଷିନାହାନ୍ତି ଆପଣ ପର୍ଯ୍ୟନ୍ତ?
ନାଇଁ, ଅଙ୍କ କଷା ହୁଏ କଣ ରାଜନୀତିରେ? କଣ ଆଗରୁ ଆମେ କଣ ଭବିଷ୍ୟବାଣୀ କରିବୁ? ଆମେ କହୁଛୁ ଲୋକଙ୍କ ସମର୍ଥନ ମିଳିବ ଏବଂ ଆମେ ଜିତିବୁ ସେ ସିଟକୁ। କେତେ ଭୋଟ, ଗୋଟେ ଭୋଟ ଜିତିଲେ ବି ତ ଜିତିବୁ ନା।
ରାଜନୀତିରେ ବେଳେ ବେଳେ ରାଜନୀତିରେ ଗଣିତ ବି ବହୁତ ରାଜନୀତିରେ ଗଣିତ ବହୁତ ଗୁରୁତ୍ୱ ରଖେ।
କେତେ ଭୋଟ ଜିତିବୁ ଆମେ କହିବୁନି। କିନ୍ତୁ ଜିତୁଛୁ ଆମେ। ଆମେ ଜିତୁଛୁ।
ଆଜ୍ଞା ଶୁଣନ୍ତୁ, ଭବିଷ୍ୟବାଣୀ କରାଯାଏନି ରାଜନୀତିରେ ସବୁବେଳେ। ଏମାନେ କରୁଥିବେ, କାହିଁକିନା ସେମାନେ ଭୋଟ ଚୋରିରେ ସାମିଲ, ସେମାନେ ଟାମ୍ପରିଂରେ ସାମିଲ, ସେଇଥିପାଇଁ ସେ ଭୋଟର ଆକଳନ କରିଦଉଛନ୍ତି। ଗୋଟେ ଭୋଟରେ ଜିତିଲେ ବି ଜିତିଆ କୁହାଯାଏ ଏବଂ ଲକ୍ଷ ଭୋଟ ଜିତିଲେ ବି ଜିତିଆ ହିଁ କୁହାଯାଏ। जो जीता वो सिकंदर। ଏବଂ ଆମେ ଯଦି ଲଢୁଛୁ ଏବଂ ଆମେ ଯୋଉ ଜିତିବାର ଦମ୍ଭୋକ୍ତି ଦେଖାଉଛୁ, ଇଏ ଜନସାଧାରଣଙ୍କ
तो सिकंदर को बोल देना चाहिए ना।
ଆମ କ୍ୟାଣ୍ଡିଡେଟ ହେଲା ମୂଳ ନିବାସୀ।
अरे जो जीता वही सिकंदर, अगर यही सच है तो सिकंदर को बोलना चाहिए।
अरे सिकंदर क्या बोल, सिकंदर ही बोल रहे हैं अपना। हमारा सिकंदर हमारा कैंडिडेट है, इनका सिकंदर नहीं है उनके पास।
ଆପଣଙ୍କ ଜଗନ୍ନାଥ ପଟ୍ଟନାୟକ କୋଉଠୁ ଯାଇଥିଲେ ନୂଆପଡ଼ାରେ ଜିତିଲା ବେଳେ?
ଓକେ, ପ୍ରସନ୍ନ ମହାନ୍ତି ହାତ କିଛି, ହଁ, ହାତ ଦେଖାଉଛନ୍ତି। ପ୍ରସନ୍ନ ମହାନ୍ତି, ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ, 30 ସେକେଣ୍ଡ।
ଯାହାକୁ ସିକନ୍ଦର କୁହାଗଲା, ଗଲା ଥର କାହିଁକି ତାଙ୍କୁ ଉପେକ୍ଷା କରାଗଲା, ଅଣଦେଖା କରାଗଲା, କାହିଁକି କଂଗ୍ରେସ ତାଙ୍କ ଉପରେ ଭରସା କରିପାରିଲାନି, କ୍ୟାଣ୍ଡିଡେଟ କଲାନି, ସେଇଟା ଗୋଟେ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ମୁଁ ସବୁ ଦଳ କଥା ଦେଖୁଛି, ସବୁ ଦଳ ଗୋଟେ ଷ୍ଟ୍ରାଟେଜି ନେଇକି ନିର୍ବାଚନକୁ ଆସୁଛନ୍ତି ଭଲ ହଉ, ଏବଂ ଅନେକ ଗୁଡିଏ ପ୍ରସଙ୍ଗଟି ଆଲୋଚନା କରାଗଲା। ସେ ପ୍ରସଙ୍ଗ ମୁଁ ଜାଣିଛି, ଆପଣ ଯେତେ ଗୁଡିଏ ବାଇ ଇଲେକ୍ସନ ଆମେ ଲଢା ଯାଇଛି ଓଡିଶାରେ ବା ଅନ୍ୟ ରାଜ୍ୟରେ, ସେଠି ଆଞ୍ଚଳିକ ପ୍ରସଙ୍ଗ ଗୋଟେ ବଡ ବଡ ମୁଦ୍ଦା ହୁଏ। ଏଇ ପ୍ରସଙ୍ଗ ଗୁଡିକ ଦେଶର ପ୍ରସଙ୍ଗ, ରାଜ୍ୟର ପ୍ରସଙ୍ଗ, ସିଏ ଗୋଟେ ବାଟେ ଯାଏ, କାରଣ ଏ ଗୋଟେ ଛୋଟିଆ ନିର୍ବାଚନ, ଉପନିର୍ବାଚନ। ନୂଆପଡ଼ା ଅଞ୍ଚଳର ଅନେକ ସମସ୍ୟା ମଧ୍ୟ ରହିଛି। ଆପଣ ଦେଖିବେ ଦାଦନ ଶ୍ରମିକ ଗୋଟେ ବଡ ସମସ୍ୟା ଏବଂ ଅନ୍ୟାନ୍ୟ ଚାଷୀ ମାନଙ୍କର ସମସ୍ୟା। ନୂଆପଡା ମଧ୍ୟ ଗୋଟେ ଅନେକ ଅବହେଳାର ଶିକାର ହେଇଛି ଅତୀତରେ। ତେଣୁ
ଦେଖିବା କଥା ଯେ ପ୍ରକୃତରେ କୋଉ କୋଉ ପ୍ରସଙ୍ଗ ଉପରେ ଏଥର ନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ଲଢ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।